କଟକ ଆନନ୍ଦଭବନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ କଟକ ମେୟର, କର୍ପୋରେଟର ଏବଂ ବିଜୁ ଜନତା ଦଳର କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରଙ୍କ ବିଫଳତାକୁ ନେଇ ବିଜେଡି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବ, ସଚେତନତା ସୃଷ୍ଟି କରିବ ବୋଲି ମେୟର ସୁବାସ ସିଂ କହିଛନ୍ତି। 26 ଡିସେମ୍ବର 2025 ଓଡ଼ିଶା ଏବଂ ଭାରତ ରାଜନୀତିରେ ନୂଆ ମୋଡ଼ ନେବ, କାହିଁକିନା ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ନୂଆ ଓଡ଼ିଶାର ସ୍ୱପ୍ନ ନବୀନ ବାବୁ ଆରମ୍ଭ କରିଥିଲେ ଏବଂ ସେହି ନୂଆ ଓଡ଼ିଶାର ସ୍ୱପ୍ନ ଯାହା ଅଧା ରହିଥିଲା ତାହା ଆଜିଠାରୁ ଆରମ୍ଭ ହେବ ବୋଲି ବରିଷ୍ଠ ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି।
ଆଜି 26 ଡିସେମ୍ବର 2025ରେ ଓଡ଼ିଶାର ଏବଂ ଭାରତର ରାଜନୀତିରେ ପୁଣି ନୂଆ ମୋଡ଼ ନେବ, କାହିଁକି ନା ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତେଣୁ ସମସ୍ତେ ଉତ୍ସାହର ସହିତ, ନୂଆ ଶକ୍ତିର ସହିତ ଆମେ କାମ କରିବା। ଯୋଉ ନୂଆ ଓଡ଼ିଶାର ସ୍ୱପ୍ନ ନବୀନ ବାବୁ କରିଥିଲେ, ସେ ନୂଆ ଓଡ଼ିଶାର ସ୍ୱପ୍ନ ଯୋଉ ଅଧା ରହିଯାଇଛି, ତାକୁ ପୂର୍ଣ୍ଣ କରିବାର କାମ ଆଜିଠୁ ଆରମ୍ଭ ହେବ।
କୋଟିଏ 20 ଲକ୍ଷ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳ। ତାର ଆଜି 29ତମ ପ୍ରତିଷ୍ଠା ଦିବସ। 28 ବର୍ଷ ଅତିକ୍ରାନ୍ତ କରିଛୁ, ଯେଉଁଥିରେ ନବୀନ ବାବୁ ଏ ମଙ୍ଗ ଧରି ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ରୂପରେଖ, ପ୍ରତିଫଳନ, ଡେଭଲପମେଣ୍ଟ ଏପରି ଏକ ଛବି ତିଆରି କରିଥିଲେ, ଯାହାକୁ ଜାତିସଂଘ ପର୍ଯ୍ୟନ୍ତ ଆସିଲା ଆୱାର୍ଡ଼ ଦେବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉ, ମହିଳାମାନଙ୍କୁ ସୁରକ୍ଷିତ, ସମାନ ସମ୍ମାନ ଦେବା କଥା ହେଉଛି ଏବଂ ଭାରତବର୍ଷରେ 28ଟା ରାଜ୍ୟରୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ବି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଡେଭଲପମେଣ୍ଟରେ ଥାର୍ଡ଼ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ଓଡ଼ିଶା କୁହାଯାଇଥାଏ। ଓଡ଼ିଶା ଯିବାକୁ କହୁଥିଲା ପଛୁଆ ରାଜ୍ୟ, ତାକୁ ଏକ ଆଗୁଆ ରାଜ୍ୟରେ ପରିଣତ କରିଥିଲେ ନବୀନ ବାବୁ 24 ବର୍ଷ ଶାସନରେ।